ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ପ୍ରଭାତ ଆଉ ଆପଣମାନେ ଦେଖୁଛନ୍ତି ପିଜେ ପ୍ରଭାତ। ଆଜିକାଲି ଗଣମାଧ୍ୟମରେ ଗୋଟେ ବହୁତ ଚର୍ଚ୍ଚାର ବିଷୟ ହେଉଛି ଯେ ନିପା ଭାଇରସ୍। ଆପଣମାନେ ନିଶ୍ଚୟ ଭାବୁଛି ମୁଁ ଆଗରୁ ଶୁଣିଥିବେ ଏଇ ନିପା ଭାଇରସ୍ର। ନିପା ଭାଇରସ୍ କ'ଣ, ଆମେ ପ୍ରକୃତରେ ଜାଣିବା କଥା ନିପା ଭାଇରସ୍ କ'ଣ। ସେ ଜାଣିବା ପୂର୍ବରୁ ଆମେ ବର୍ତ୍ତମାନ ଯେଉଁ କେରଳରେ ବହୁତ ସାରା ଲୋକ ଆ ଚପେଟରେ ଆସିସାରିଲେଣି, ମାନେ ପ୍ରାୟ 12 ଜଣ ଲୋକଙ୍କର ମୃତ୍ୟୁ ଅଲରେଡ଼ି ହେଇସାରିଲାଣି ଏ ନିପା ଭାଇରସର କବଳରେ ଆସିକି। ନିପା ଭାଇରସ୍ କ'ଣ? ଭାଇରସ୍ ମାନେ ଯେଉଁ ଏତେ ସାଂଘାତିକ ଭାଇରସ୍, ଯାହା ଦେହକୁ ବି ଏ ଭାଇରସ୍ ଗଲା ସିଏ ମରିବା ଏକ ପ୍ରକାର ସୁନିଶ୍ଚିତ। କୁହାଯାଏ, "Prevention is better than cure." ଯେହେତୁ ଏ ନିପା ଭାଇରସର କୌଣସି ଭ୍ୟାକ୍ସିନ୍ ବା କୌଣସି ଔଷଧ ବର୍ତ୍ତମାନ ସୁଦ୍ଧା ବାହାରିନି, ତେଣୁ ଆମେ ପ୍ରିଭେନ୍ସନ୍ କରିବା। ଆଉ ପ୍ରିଭେନ୍ସନ୍ ଯୋଗୁଁ ହିଁ, ପ୍ରିଭେନ୍ସନ୍ କରିବା ଫଳରେ ହିଁ ଆମେ ଏ ନିପା ଭାଇରସକୁ ରୋକିପାରିବା। କେରଳରେ ବର୍ତ୍ତମାନ ଯେଉଁ ଦେଖାଯାଇଛି ଏ ନିପା ଭାଇରସର ଆତଙ୍କ, ସେଇ କେରଳରେ ପ୍ରାୟ ଯେଉଁ 12 ଜଣ ମୃତ୍ୟୁ ହେଲା, ଗୋଟେ ପରିବାରର ତିନି ଜଣଙ୍କ ମୃତ୍ୟୁ ହେଇଛି। ଯେଉଁମାନଙ୍କର ଯେଉଁ କୂଅ ଅଛି, ବାରିକାନି ଯେଉଁ କୂଅ ଥିଲା, ସେଇଥିରେ ସେମାନେ ଗୋଟେ ବାଦୁଡ଼ି ପଡ଼ିଥିଲା ଏବଂ ସେ ଯେଉଁ ପାଣି ରହିଥିଲା, ସେ ପାଣିକୁ ପିଇକି ଗୋଟେ ପରିବାରର ତିନି ଜଣ ସଂକ୍ରମଣ ହେଇକି ମରିଯାଇଛନ୍ତି କେରଳରେ। ଏବଂ ତାପରେ ଆଉ ଗୋଟେ କଥା ଆସିଛି, ଲିନି ବୋଲି ଜଣେ ନର୍ସ କେତେ ଜଣ ନିପା ଭାଇରସ ସଂକ୍ରମିତ ରୋଗୀଙ୍କୁ ମାନେ ସେ ଚେକ୍ କରୁ କରୁ, ନର୍ସ ଯେହେତୁ ସେ ଚେକ୍ କରୁ, ତାଙ୍କର ବି ମୃତ୍ୟୁ ହୋଇଛି। ଆଉ ତାଙ୍କ ପରିବାର ଲୋକ ବହୁତ ମର୍ମାହତ ଏବଂ ବର୍ତ୍ତମାନ କେରଳ ସରକାର ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି କେରଳରେ। ଏବଂ ଏଇ ନିପା ଭାଇରସ କ'ଣ ଏବଂ ଏ ଭିତରୁ ଆମେ କେମିତି ବଞ୍ଚିବା? ଆକ୍ଚୁଆଲି ନିପା ଭାଇରସର ହିଷ୍ଟ୍ରିକୁ ଦେଖିବାକୁ ଗଲେ, ନିପା ଭାଇରସ ସୃଷ୍ଟି ହେଇଥିଲା ଆମର ସିଙ୍ଗାପୁର ଆଉ ମାଲେସିଆରେ। ପ୍ରଥମେ ଏଇଟା ଦେଖାଯାଇଥିଲା 1998 ମସିହାରେ। 1998 ରେ ସେ ଗୋଟେ ଗାଁ ଅଛି ତାର, ନିପା ବୋଲି ଗୋଟେ ଗାଁ ଅଛି। ସେ ଗାଁ, ସିଙ୍ଗାପୁରର ସେ ନିପା ଗାଁରେ ଜଣେ ଲୋକ ଏଇ ଭାଇରସ ଆଟାକରେ ମୃତ୍ୟୁବରଣ କରିଥିଲା। ସେଇ ଗାଁ ନାଁ ଅନୁସାରେ ଏହାକୁ ନିପା ଭାଇରସ ବୋଲି ରଖିଦିଆଗଲା 1998ରେ। ଭାରତକୁ ଏ ରୋଗ ଆସିଥିଲା 2001 ମସିହାରେ। ତାପରେ 2007 ମସିହାରେ ମଧ୍ୟ ଏଭଳିଆ କିଛି ହେଇଥିଲା, ଯେଉଁଥିକି ୱେଷ୍ଟ ବେଙ୍ଗଲ ଅଛି ଯେଉଁ ପଶ୍ଚିମବଙ୍ଗରେ, ଯେଉଁଟାକି ଆମର ସେ ସମୟରେ 2001ରେ ପ୍ରାୟ 45 ଜଣ ଲୋକଙ୍କୁ ମୃତ୍ୟୁ ହୋଇଯାଇଥିଲା। ଏବଂ ଏଇ ନିପା ଭାଇରସ ସାଧାରଣତଃ ଏମିତି ଗୋଟେ ଭାଇରସ ଯେଉଁଟାକି ପବନରେ ବ୍ୟାପେନି, କିନ୍ତୁ ଫଳ, ପଶୁ ପକ୍ଷୀମାନଙ୍କଠୁ ଆରମ୍ଭ କରିକି ମଣିଷ ଦେହକୁ ଆସେ ଆଉ ମଣିଷରୁ ମଣିଷ ଦେହକୁ ମଧ୍ୟ ସଂକ୍ରମିତ ହେଇପାରେ। ଯଦି ନିପା ଭାଇରସ ସଂକ୍ରମିତ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ନିପା ଭାଇରସ ଆଟାକ୍ କରିପାରେ। ଏବଂ ଆଉ ନିପା ଭାଇରସର ଆଉ ଗୋଟେ କଥା ହେଉଛି ଯେ ବାଦୁଡ଼ି, କୁହାଯାଏ ଯେ ବାଦୁଡ଼ି ଏବଂ ଘୁଷୁରୀମାନଙ୍କ ଦ୍ୱାରା ଏହା ବହୁତ କ୍ଷିପ୍ର ଗତିରେ ବ୍ୟାପେ। ତେଣୁ ବାଦୁଡ଼ି ଏବଂ ଘୁଷୁରୀମାନଙ୍କ ଠାରୁ ବହୁତ ଦୂରରେ ରହିବା ଆବଶ୍ୟକ। ଆଉ ଫଳ ମଧ୍ୟ ଖାଇବା ଅନୁଚିତ। ଯେଉଁ ଫଳ ବାଦୁଡ଼ି ଖାଇଥାଏ, ସେଇ ଫଳ ଆମେ ଯେଉଁଟା ଖଣ୍ଡିଆ ହେଇଯାଇଥିବା ବା ତଳେ ପଡ଼ିଥିବା ଫଳ ଆମେ ନ ଖାଇବାଟା ଅନୁଚିତ, ଉଚିତ। କିନ୍ତୁ ଏବେ କେରଳରେ ବର୍ତ୍ତମାନ ଯେଉଁ ଫଳ ବ୍ୟବସାୟୀ ମାନେ ବହୁତ ଚିନ୍ତାର କାରଣ ସେମାନଙ୍କ ପାଇଁ ଯେ ଫଳ ବର୍ତ୍ତମାନ କେହି ଆଉ କିଣୁନାହାନ୍ତି। ଏବଂ ଯେହେତୁ କେରଳରେ ବହୁତ ସାରା କଦଳୀ ଉତ୍ପାଦନ ହୁଏ, ତା ଆଖପାଖ ମାନେ ରାଜ୍ୟକୁ କଦଳୀ ଯାଏ, ତ ସେଇ ନିଫା ଭାଇରସର ଭୟରେ ବର୍ତ୍ତମାନ ପଡ଼ୋଶୀ ରାଜ୍ୟମାନେ ମଧ୍ୟ ଏଇ କଦଳୀ ଯେଉଁ ଆମଦାନୀ ହେଉଥିଲା କେରଳରୁ, ତାକୁ ମଧ୍ୟ ବନ୍ଦ କରିସାରିଲେଣି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଲରେଡ଼ି ଟ୍ୱିଟ୍ କରିକି ଏ ବିଷୟରେ ଜଣାଇ ସାରିଲେଣି ସମସ୍ତଙ୍କୁ। ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ମଧ୍ୟ ଏଇ ପ୍ରିଭେନ୍ସନ୍ କିଛି ନିଅନ୍ତୁ, ଯାହାଫଳରେ ନିପା ଭାଇରସକୁ ରୋକି ହେବ। ତାର ପ୍ରିଭେନ୍ସନ୍ ହିସାବ, ଯେତେବେଳେ ଆପଣଙ୍କୁ ଆଟାକ୍ କଲା, ସେମିତି ଯାହା ସିମ୍ପଟମ୍ସ ଯାହା ଜଣାଯାଏ, ତାହା ହୋଇଥାଏ ଯେ ଜ୍ୱର ହେବା, କଣ୍ଠି ମାନେ ଯେଉଁ କଣ୍ଠ ଅଛି ତାର ରୁଦ୍ଧ ହେବା ଏବଂ ମୁଣ୍ଡ କାଟିବା, ମୁଣ୍ଡରେ ସୁଜନ ଆସିବା, ଏଭଳିଆ କିଛି ଜିନିଷ ଯେଉଁଥିରେ କି ହଠାତ୍ ହସ୍ପିଟାଲାଇଜ୍ କରିକି ଏଇ ମାନେ କୋମାକୁ ମଧ୍ୟ ଚାଲିଯାଇପାରେ ପେସେଣ୍ଟ ଆଉ ତାପରେ ତାର ମୃତ୍ୟୁ ସୁନିଶ୍ଚିତ। ଯେହେତୁ କୌଣସି ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଏହାକୁ ଗୋଟେ ବହୁତ ସାଂଘାତିକ ଭାଇରସ୍ ଭାବରେ, ଭାଇରାଲ ଡିଜିଜ୍ ହିସାବରେ, ଯେହେତୁ ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍, ତେଣୁକରି ସଂସ୍ପର୍ଶ ଆସିଲେ ଏଇଟା ଫୈଲିଥାଏ। କିନ୍ତୁ ଯେ ବାୟୁମଣ୍ଡଳରେ କିନ୍ତୁ ଏଇଟା ପ୍ରସାରିତ ହେଇପାରେନି ବାୟୁ ଦ୍ୱାରା। ଆଶା କରୁଛି ମୁଁ ଆପଣଙ୍କୁ ଠିକ୍ ଭାବରେ ବୁଝେଇ ପାରିଛି ଏ ମାନେ ନିପା ଭାଇରସ୍ ଏବଂ ତାର ଭୟଙ୍କର ପରିଣାମ ବିଷୟରେ। ଆଉ ଆଶା କରୁଛି ଆଉ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଆପଣ ନର୍ମାଲି ଯାଇକି ଆମର ଗୁଗୁଲରେ ବି ଟାଇପ୍ କରିକି, ନିପା ଭାଇରସ୍ ଟାଇପ୍ କରିକି ତାର ଜାନକାରୀ ପାଇପାରିବେ। Thank you, Jay Jagannath.